5 ଜଣ ଖେଳାଳିଙ୍କ ମନ ଖରାପ। ଆୟରଲ୍ୟାଣ୍ଡ ଏବଂ ଇଂଲଣ୍ଡ ଟି-୨୦ ସିରିଜ୍ ପାଇଁ ଟିମ୍ ଇଣ୍ଡିଆରୁ ପଡିଲେ ବାଦ୍। ତେବେ ସୂଚନା ଅନୁସାରେ, ଶନିବାର ଦିନ ବିସିସିଆଇ ଆୟରଲ୍ୟାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଟି-୨୦ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଭାରତୀୟ ଦଳ ଆୟରଲ୍ୟାଣ୍ଡରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଏବଂ ଇଂଲଣ୍ଡର ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଖେଳିବ। ଉଭୟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଅନେକ ଖେଳାଳି ଦଳରେ ସ୍ଥାନ ପାଇବାକୁ ଯୋଗ୍ୟ ଥିଲେ, କିନ୍ତୁ ସେମାନଙ୍କୁ ସୁଯୋଗ ଦିଆଗଲା ନାହିଁ। ଏହି ତାଲିକାରେ ଭାରତର ଟେଷ୍ଟ ଏବଂ ଦିନିକିଆ ଅଧିନାୟକ ଶୁଭମନ ଗିଲ୍ ଏବଂ ଦୁଇଥରର ଆଇପିଏଲ୍ ଚାମ୍ପିୟନ ରଜତ ପାଟିଦାର ସାମିଲ ଅଛନ୍ତି। ଆଇପିଏଲ୍ 2025 ଏବଂ ଆଇପିଏଲ୍ 2000 ଚାମ୍ପିୟନ ଅଧିନାୟକ ରଜତ ପାଟିଦାର ଜଣେ ବିସ୍ଫୋରକ ମିଡଲ୍ ଅର୍ଡର ବ୍ୟାଟର। ଏହି ଆଇପିଏଲ୍ ସିଜନରେ ପାଟିଦାର 500ରୁ ଅଧିକ ରନ୍ ସ୍କୋର କରିଛନ୍ତି। ସେ ଶୀଘ୍ର ରନ୍ କରିବାରେ ବିଶେଷଜ୍ଞ। ଆୟରଲ୍ୟାଣ୍ଡ ବିପକ୍ଷ ଟି-୨୦ ସିରିଜ୍ ପାଇଁ ରଜତ ପାଟିଦାରଙ୍କୁ ଚୟନ କରାଯିବାର ଆଶା କରାଯାଇଥିଲା, କିନ୍ତୁ ତାଙ୍କୁ 16 ଜଣିଆ ଦଳରେ ସାମିଲ କରାଯାଇ ନଥିଲା। 2026 ଆଇପିଏଲରେ କେକେଆର୍ ପାଇଁ ରିଙ୍କୁ ସିଂ ଆଶାନୁରୂପ ପ୍ରଦର୍ଶନ କରିନଥିଲେ ମଧ୍ୟ ସେ 2026 ଟି-୨୦ ବିଶ୍ୱକପ୍ ବିଜେତା ଭାରତୀୟ ଦଳର ଅଂଶ ଥିଲେ। ରିଙ୍କୁ ଦୀର୍ଘ ସମୟ ଧରି ଭାରତର ଟି-୨୦ ଦଳରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ଆୟରଲ୍ୟାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-୨୦ ସିରିଜ୍ ପାଇଁ ଚୟନ କରାଯାଇ ନାହିଁ। ତାଙ୍କୁ ଏସୀୟ କ୍ରୀଡ଼ା ଦଳରୁ ମଧ୍ୟ ବାଦ୍ ଦିଆଯାଇଛି। ଭାରତର ଟେଷ୍ଟ ଏବଂ ଏକଦିବସୀୟ ଅଧିନାୟକ ଶୁଭମନ ଗିଲ୍ 2026 ଆଇପିଏଲରେ 700ରୁ ଅଧିକ ରନ୍ କରିଥିଲେ। 732 ରନ୍ ସହିତ ଗିଲ୍ ଏହି ସିଜନରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ଥିଲେ। ଅନୁମାନ କରାଯାଇଥିଲା ଯେ ଗିଲ୍ ଟି-୨୦ ଦଳରୁ ଫେରିବେ, କିନ୍ତୁ ତାଙ୍କୁ ଭାରତର ଟି-୨୦ ଦଳରେ ସାମିଲ କରାଯାଇ ନାହିଁ। ଭୁବନେଶ୍ୱର କୁମାର 2026 ଆଇପିଏଲରେ 16 ମ୍ୟାଚ୍ ଖେଳି 28 ୱିକେଟ୍ ନେଇ ସମସ୍ତଙ୍କୁ ଚକିତ କରିଥିଲେ। ସେ ସମଗ୍ର ସିଜନ ସମୟରେ ନୂତନ ବଲ୍ ସହିତ ୱିକେଟ୍ ନେଇ ଚାଲିଥିଲେ। ସମସ୍ତେ ଆଶା କରିଥିଲେ ଯେ ଭୁବନେଶ୍ୱର ଭାରତର ଟି-୨୦ ଦଳକୁ ଫେରିବେ, କିନ୍ତୁ ତାଙ୍କୁ ଅଣଦେଖା କରାଯାଇଛି। 2026 ଟି-୨୦ ବିଶ୍ୱକପରେ ଭାରତକୁ ବିଜୟୀ କରାଇଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଭାରତର ଟି-୨୦ ଦଳରୁ ବାହାର କରାଯାଇଛି। ସେ ଦେଢ଼ ବର୍ଷ ଧରି ରନ୍ ସ୍କୋର କରିବାକୁ ସଂଘର୍ଷ କରୁଛନ୍ତି। ଆଇପିଏଲ୍ 2026ରେ ତାଙ୍କର ପ୍ରଦର୍ଶନ ମଧ୍ୟ ଖରାପ ଥିଲା। ଏବେ ତାଙ୍କୁ ଅଧିନାୟକ ପଦରୁ ବାହାର କରି ଦଳରୁ ବାହାର କରାଯାଇଛି।